Hello students, welcome to our channel OSAP class. Students, ଆଜିର କ୍ଲାସ୍ରେ ଆମେ ପଢ଼ିବା ଯୌଗିକର ସଂକେତ ବିଷୟରେ। ପିଲେ, ଯୌଗିକର ସଂକେତ କ'ଣ ଆମେ ପଢ଼ିବା। ପିଲେ, ଭଲସେ ଦେଖ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ପଲିଆଟମିକ୍ ଆୟନ କଥା ଆଲୋଚନା କରିଥିଲେ, ହେଲା କି? ପଲିଆଟମିକ୍ ଆୟନ କଥା ସେ ପେଜ୍କୁ ନେଇଯାଉ ତୁମମାନଙ୍କ ପାଖକୁ। ରାସାୟନିକ ସଂକେତ ଯୋଜ୍ୟତା, ରାସାୟନିକ ସଂକେତର ଲେଖିବା ପ୍ରଣାଳୀ ଆଲୋଚନା କରିଥିଲେ, ଏ ଟେବୁଲଟା ବି ଥିଲା। ଦେନ୍ ଆଜି ଆଲୋଚନା କରିବା କ'ଣ ପିଲେ? ଯୌଗିକର ସଂକେତ। ପିଲେ, ଯୌଗିକର ସଂକେତ କ'ଣ, ମାନେ ଗୋଟେ ଯୌଗିକର ସଂକେତକୁ କେମିତି ଲେଖିବା, ବୁଝିପାରୁଛ ପିଲେ? ଯୌଗିକର ସଂକେତ କହିଲେ କ'ଣ, ତାକୁ ଆମେ କେମିତି ଲେଖିବା, ଆଜିର ଏଇ କ୍ଲାସ୍ରେ କ'ଣ କରିବା ନା ଆଲୋଚନା କରିବା। ଗୋଟେ ମୋଟା କରିଦେଉଛି, ହେଲା କି? ଯୌଗିକର ସଂକେତକୁ ଆମେ କ'ଣ କରିବା ନା ଲେଖିବା। କେମିତି ଲେଖିବା ପିଲେ ନା ଦେଖ କ'ଣ କରୁଛେ ନା, ଦୁଇଟି ପୃଥକ ମୌଳିକରୁ ଗଠିତ ହୋଇଥିବା ଯୌଗିକକୁ, ପିଲେ ଭଲସେ ବୁଝ କ'ଣ କୁହାହେଉଛି, ଦୁଇଟି ପୃଥକ ମୌଳିକରୁ ଗଠିତ ହୋଇଥିବା ଯୌଗିକକୁ ଦୁଇ ଅଙ୍ଗୀ ଯୌଗିକ କୁହାଯାଇଥାଏ। କାହିଁକି ପିଲେ ଦୁଇ ଅଙ୍ଗୀ ଯୌଗିକ କୁହାଯାଇଥାଏ? ଦୁଇ ଅଙ୍ଗ କହିଲେ ଦୁଇ ପ୍ରକାର, ମାନେ କହିପାରିବା ଗୋଟିଏ ଯୁକ୍ତାତ୍ମକ ରହିଥିଲା ବେଳେ ଗୋଟିଏ ବିଯୁକ୍ତାତ୍ମକ ରହିଥାଏ, ସେଥିପାଇଁ ତାକୁ ଦୁଇ ଅଙ୍ଗ ଯୌଗିକ କୁହାଯାଇଥାଏ। ପିଲେ, ପୂର୍ବରୁ ଯେଉଁ ଟେବୁଲ ପଢ଼ିଲେ, ଟେବୁଲରେ ଥିଲା ଯୋଜ୍ୟତା କଥା ଥିଲା, ହେଲା? କୌଣସି ଯୌଗିକର ଅଣୁକୁ ଆଣବିକ ସଂକେତ ଲେଖିବାକୁ ହେଲେ ସେ ଦୁଇଟା ମୌଳିକକୁ ପ୍ରଥମେ କ'ଣ କରାଯାଉଛି ନା ପିଲେ ମନେ ରଖ, ସେ ପ୍ରଥମେ ସେଟାକୁ ପାଖାପାଖି ଲେଖାଯାଇଥାଏ। ମନେ ହେଉଛି, ପ୍ରଥମେ ସେ ଦୁଇଟାକୁ ପାଖାପାଖି ଲେଖାଯାଇଥାଏ। ତାପରେ କ'ଣ କରାଯାଇଥାଏ ଦେଖିବା ପିଲେ, ହେଲା କି? ତାପରେ କ'ଣ କରାଯାଉଛି ପିଲେ ଦେଖ ନା, ମାନେ ତାପରେ କ'ଣ କରାଯାଉଛି ନା ସେଇ ଦୁଇଟା ମୌଳିକ ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ ଆମେ ସଂକେତ ଲେଖିବାକୁ ହେବ। ତମକୁ କିଏ କହିଲା ହେଲା କ'ଣ ପିଲେ ନା ସୋଡ଼ିୟମ୍ କ୍ଲୋରାଇଡ଼୍ର ସଂକେତ ଲେଖ। ପିଲେ, ସୋଡ଼ିୟମ୍ କ୍ଲୋରାଇଡ଼୍ କଥା କହିଲେ ତମେ ଜାଣିଛ ସୋଡ଼ିୟମ୍ ଆଉ ଗୋଟେ କ୍ଲୋରାଇଡ଼୍ ଫର୍ ଆମେ କହିପାରିବା କ'ଣ କ୍ଲୋରିନ୍। ଦେଖ, ସୋଡ଼ିୟମ୍ ପାଇଁ ଆମେ ଲେଖିଲେ Na, ଯେଉଁଟାକି ତାର ଲାଟିନ୍ ନାଁ ହେଉଛି କ'ଣ ନାଇଟ୍ରିୟମ୍, ନାଇଟ୍ରିୟମ୍ରୁ Na ଆସିଛି, କ୍ଲୋରିନ୍ର Cl ଲେଖିଲେ। ତାର ଯୋଜେ ଦେଖ, ଆମର ଦେଖ ସୋଡ଼ିୟମ୍ କେତେ ନମ୍ବର ଅଛି ପିଲେ, ମୁଁ ଲେଖୁଛି ପିଲେ, ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ ନା 11, ଏବଂ କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ ପିଲେ ନା 17। ପିଲେ, ଆକୁ ଯଦି ଦେଖ 11କୁ ଯଦି ଇଲେକ୍ଟ୍ରନ୍ ସଂରଚନା କରାଯାଏ, ଯେଉଁଟାକି ତୁମ ପର ବିଷୟରେ ଅଛି, ଟିକେ ଆଲୋଚନା ଖାଲି କରିଦେଉଛି, 2 8 1, ମାନେ ମନେ ରଖ ପିଲେ ଆମର ପରମାଣୁରେ ବା ଯେଉଁ କକ୍ଷ ଅଛି K cell, ପିଲେ ମନେ ରଖିବ K cell L M, ଏଇଟା ପିଲେ ପରବର୍ତ୍ତୀ ବିଷୟରେ ଅଛି, ହେଲା କି? କେ ସେଲ୍ ସର୍ବାଧିକ ପିଲେ 2ଟା ଇଲେକ୍ଟ୍ରନ୍ ରହିବ, ଏଲ୍ ସେଲ୍ 8ଟା ଇଲେକ୍ଟ୍ରନ୍ ରହିବ, ଏମ୍ ସେଲ୍ 18ଟା ରହିବ, ଏନ୍ ସେଲ୍ ପିଲେ କେତେ ନା 32ଟା ଇଲେକ୍ଟ୍ରନ୍ ରହିବ। ଏତିକି ବୁଝିପାରୁଛ ନା? 2 8 18 32ଟା ଇଲେକ୍ଟ୍ରନ୍ ରହିବ। ଆଉ ଏଠି କ'ଣ କହୁଛି ପିଲେ, ଯେଉଁ ଚାରି ପ୍ରକାର କଥା ଆଲୋଚନା କଲେ K L M N, ଚାରିଟା କଥା ଆଲୋଚନା କଲେ ଏଠି, ହେଲା କି? ସେ ଚାରିଟା କଥାରେ ଦେଖ 2 8 1 ଯେଉଁ କଥା କହିଲେ ଏଠି, ହେଲା କି? 2 8 1 ଏଠି କ'ଣ ହେଉଛି ପିଲେ ମନେ ରଖ, 2 8 1 ଯେଉଁ କୁହାଯାଉଛି, ଏଠି ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଦେଖିପାରୁଛ। ମୁଁ 17କୁ ଯଦି ଇଲେକ୍ଟ୍ରନ୍ ସଂରଚନା କରିବି, ଲେଖିପାରିବ ପିଲେ 2 8 ଆଉ କେତେ ଲେଖିପାରିବ ନା 7 ଲେଖିବ, ବୁଝିପାରୁଛ? 2 8 7, ଇଏ 7 ପାଇଗଲେ, ଏଇଟା ପାଇଲେ କ'ଣ ପିଲେ ନା 1 ପାଇଲେ। ଦେଖ ଏଠି ବାହ୍ୟତମ କକ୍ଷ କେତେଟା ପିଲେ 7 ଅଛି, ଇଏ 7ଟା କାହାକୁ ଦେଇପାରିବନି, ଅର୍ଥାତ୍ ଇଏ 1 କେଉଁଟା ନେଇ ଆସିବ, ଏଇ କକ୍ଷଟା ପିଲେ କ'ଣ ହେଇଯିବ ପିଲେ ନା 8 ହେଇଯିବ। କହିଲେ ଟିକେ ପିଲେ ମନେ ରଖିଥାଅ, ଯେତେବେଳେ ପରବର୍ତ୍ତୀ ବିଷୟ ପଢ଼ିବା ଡିଟେଲ ବୁଝିପାରିବ, ହେଲା କି? ଇଏ 1 ଦେଲା ପରେ ଏଇ ଯେଉଁ କକ୍ଷଟା ରହିଲା ସେକେଣ୍ଡ କକ୍ଷଟା କ'ଣ ହେଲା ପିଲେ ଫୁଲଫିଲ୍ ହେଇଗଲା, 8ଟା ରହିଗଲା। ଇଏ 1 ନେଲା ପରେ କ'ଣ ହେଲା ନା ଏଇଟା ବାହ୍ୟତମ କକ୍ଷ ମାନେ ଥାର୍ଡ଼ କକ୍ଷଟା 8ଟା ହେଇଗଲା ପିଲେ, ବୁଝିପାରୁଛ ନା ନାହିଁ? ତ ତାହେଲେ କ'ଣ କଲେ ନା ଗୋଟେ ଦେଲା ଦେଇକି ସମ୍ପୂର୍ଣ୍ଣ ହେଲା, ମାନେ ତାର ଯୋଜ୍ୟତା ହେଲା କ'ଣ ପିଲେ 1, ଯଦି ଦେଉଛି ଆମେ କହିବା ଏଟା କେତେ ଲେଖିଲେ ନା +1 ଲେଖିଲେ, ଯେ ନେଉଛି ଗୋଟାଏ ନେଉଛି ନା ଲେଖିଲେ ସେଥିପାଇଁ -1 ଲେଖିଲେ। ଏମାନଙ୍କର ଦେଖ କ୍ରସ୍ ମରା ହେଲା, କ୍ରସ୍ ମାନେ ଏନ୍ ଏ ପାଖରେ 1 ଲେଖା ହେଲା -1 ବାଲାର, ଏଇଟା ଲେଖା ହେଲା ପିଲେ +1 ବାଲାର, ବା ତାକୁ ସିଧାସଳଖ ଲେଖା ହେଲା କ'ଣ ନା NaCl, ମନେ ଅଛି NaCl ଲେଖାଯାଇଥାଏ। ଏଇଟା ପଢ଼ିଲେ ଆମେ କାହା କଥା ନା ସୋଡ଼ିୟମ୍ କ୍ଲୋରାଇଡ଼୍ କଥା ଆମେ ପଢ଼ିଲେ, ହେଲା। ନେକ୍ସଟ କଥା ଆଲୋଚନା କରିବା ମିଥେନ୍ କଥା। ପିଲେ ମିଥେନ୍ କ'ଣ କ'ଣ ହେଇଥାଏ? ମିଥେନ୍ରେ ପିଲେ ଦେଖ, ମିଥେନ୍ର ସଂକେତ ଆମେ ଜାଣିଛେ CH, ହେଲା କି? CH4 ମାନେ ଦେଖ, ସି ଏଇଠି କରାଉଛି, ଦେଖ, CH4। ଦେଖ ପିଲେ, କାର୍ବନର କେତେ ଅଛି ପରମାଣୁ କ୍ରମାଙ୍କ? କାର୍ବନ ପରମାଣୁ କ୍ରମାଙ୍କ ତୁମେ କହିପାରିବ ପିଲେ 6। ହାଇଡ୍ରୋଜେନ୍ କେତେ କହିପାରିବ ନା 1 କହିପାରିବ, ବୁଝିପାରୁଛ? କାର୍ବନ 6 ମାନେ ତାକୁ ଆମେ ଲେଖିବା 2 4 ରଖିଲେ, ହେଲା କି? ଆଉ କ'ଣ ହେଲା ଆମର ଦେଖ, ହାଇଡ୍ରୋଜେନ୍ 1 1 ରଖିଲା। ପିଲା, ଆର ବାହାରେ ତ ଆମକୁ ଚାରିଟା ଇଲେକ୍ଟ୍ରନ୍ ଅଛି, ଚାରିଟା ଇଲେକ୍ଟ୍ରନ୍ ଦେଇକି କିମ୍ବା ନେଇକିରି ସମ୍ପୂର୍ଣ୍ଣ ହେବ। ତା ତଳେ ଲେଖିଲେ ମୁଁ 4 ଲେଖିଲି। କାର୍ବନ ଦେଖ, ହାଇଡ୍ରୋଜେନ୍ ଏଇଟା 1 ଅଛି, ଆମର ମ୍ୟାକ୍ସିମମ୍ 2 ରହିପାରିବ କେସ୍ ହେଲେ, 1 ରଖିଲେ, ହେଲା କି? ଏମାନଙ୍କ ଯଦି ମାନେ କ୍ରସ୍ କରିବା ତାହେଲେ C1 ପିଲେ HF4 ବା କହୁଛେ କ'ଣ ଏଠି ନା CH ହେଲା, CH4 ଏଇଟା ହେଲା କି? CH4, ବୁଝିପାରୁଛ ନା ନାଇଁ? CH ଆମେ 4 ପାଇଗଲେ, ହେଲା। ତା ସେ ପରବର୍ତ୍ତୀ ଆସିବା, 3 ନମ୍ବରକୁ ଆସିବା ପିଲେ। 3 ନମ୍ବର କ'ଣ କହିଛି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ କହିଛି ନା କ୍ୟାଲସିୟମ୍ କ୍ଲୋରାଇଡ଼୍ ପାଇଁ। ପିଲେ, କ୍ୟାଲସିୟମର ଯୋଜ୍ୟତାକୁ ଦେଖ, କ୍ୟାଲସିୟମ ଯୋଜ୍ୟତା 2 ଲେଖା ହେଲା, +2, ଏବଂ କ୍ଲୋରିନ୍ ଯୋଜ୍ୟତା -1, ଆମେ ପୂର୍ବରୁ ପଢ଼ି ସାରିଛେ। କ୍ରସ୍ କଲା କ'ଣ Ca1Cl2 ବା 1 କୋଉଠି ଲେଖା ହେବ ନାହିଁ, CaCl2, ଏଇଟା ହିଁ ଆନ୍ସର୍ ହେଲା। ତିନିଟାର ଏକ୍ଜାମ୍ପଲ୍ ପାଇଗଲେ, ବୁଝିପାରୁଛ? ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା। ତ ବହିରେ ପିଲେ ଯାହା ଏକ୍ଜାମ୍ପଲ୍ ସେୟାକୁ ମୁଁ ଆଲୋଚନା କରାଉଛି, କିଛି ଏକ୍ସଟ୍ରା ଏକ୍ଜାମ୍ପଲ୍ ଆଲୋଚନା କରାଉନି ପିଲେ, ହେଲା। ତାପରେ ଆଉ କ'ଣ କହିଛି ପଏଣ୍ଟ ପିଲେ ଦେଖ ନା, ଦେଖ, ଯୁକ୍ତ ଓ ବିଯୁକ୍ତ, ମନେକର ଯୁକ୍ତ ଚାର୍ଜ ଓ ବିଯୁକ୍ତ ଚାର୍ଜ ପରସ୍ପର ପରସ୍ପର ସମତୁଲ କରିହେବ ଏବଂ ଏହାକୁ ଯୌଗିକଟି ଚାର୍ଜ ବିହୀନ ହେବ। ସଂକେତର ଆୟନକୁ ଚାର୍ଜ, ସଂକେତର ଆୟନର ଚାର୍ଜକୁ ସୂଚାଯାଏ ନାହିଁ, ମାନେ ଯେଉଁଟା ପ୍ଲସ୍ କିମ୍ବା ମାଇନସ୍କୁ ଆମେ ସୂଚେଇବା ନାହିଁ। Mg କଥା କହିଲେ, Mg ହେଲା +2 କଥା କହିଲେ, ଆର ଆସିଲା କାହାର ପିଲେ ନା ଓର ଆସିଲା -2। ଦେଖ, ଏଠି ହେବା କଥା ପିଲେ କ'ଣ ନା Mg ପିଲେ ମନେକର Mg2O2 ହେବା କଥା ହେଲା, କିନ୍ତୁ ସମତୁଲ କରିବା ମାନେ ଏଠି ଦୁଇଟାଙ୍କୁ 2 ଉଠେଇଦେବା, ଖାଲି ଲେଖିଲେ କ'ଣ ନା MgO, ଏଇଟା ହିଁ ଆନ୍ସର୍ ହେଇଯାଉଛି। ମନେ ଅଛି? ଏଇଟା ହିଁ ଆନ୍ସର୍ ଆମେ ଲେଖୁଛେ, ବୁଝିପାରୁଛ? ତା ଦେଖିଏ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କଥା ବୋଲେ, କ୍ୟାଲସିୟମ୍ ହେଲା ଆଟମ୍, ଏଇଟା ହେଲା OH କହିଲେ ପଲି ଆଟମିକ୍ ହେଇଆସିଲା। କ୍ୟାଲସିୟମର ଆସିଲା +2 କଥା, ଆମେ +2 କଥା ପୂର୍ବରୁ ଆଲୋଚନା କରିଥିଲେ। OH ର ଯୋଜ୍ୟତା ପିଲେ ପାଇଲେ ବା ତା ଚାର୍ଜ ହେଉଛି ମାଇନସ୍, ତାକୁ ଯଦି ଆମେ ଏମିତି ଲେଖୁଛେ କ'ଣ ହେଇଗଲା ପିଲେ ଦେଖ ନା CaOH2। ଯଦି ପଲି ଆଟମିକ୍ ଆୟନ ହେଲା, ତା ପାଖରେ ବନ୍ଧନୀ ଦିଆ ହେଇକି 2 ଲେଖା ହେଲା, ବୁଝିପାରୁଛ ନା ନାଇଁ? ବନ୍ଧନୀ ଦିଆ ହେଇକି 2 ଲେଖା ହେଇଗଲା, ହେଲା। ପରବର୍ତ୍ତୀ ପଏଣ୍ଟକୁ ଆସିବା ଆମେ। ପରବର୍ତ୍ତୀ ପଏଣ୍ଟ କ'ଣ ପିଲେ? 6 ନମ୍ବରକୁ ଦେଖ, ମନେକର ଏଠି ଯେଉଁ ପିଲେ ଆମେ ଦେଖିଲେ, ଦେଖ ଏଠି ଏଇଆ ଲେଖିଲେ ନା, ତମେ ଲେଖିବ ଯଦି ଏଇଟା CaOH2, ଦେଖ ଏଇଟା ଦୁଇଟା କଥା ଆମେ ବୁଝାଉଥିଲେ, ଏଇଟା ଭୁଲ ହେବ, ହେଲା କି? ମନେକର ସୋଡ଼ିୟମ୍ ସଲଫେଟ୍ କଥା କହିଲେ, ଦେଖ ଏଠି NaS ହେଲା, ଏଠି SO4, ତାହେଲେ ଲେଖା ହେବ କ'ଣ ପିଲେ ନା Na2SO4 ର ହୋଲର 1 ହେବା। ଯଦି ପିଲେ 1 ଅଛି ତ ଏଠି ବନ୍ଧନୀ ଦେବା କିଛି ଆବଶ୍ୟକତା ନାହିଁ, ଲେଖିଲେ Na2SO4 ଆମେ ଲେଖିଦେଇପାରିଲେ, ହେଲା। ବୁଝିପାରୁଛ ନା ନାହିଁ? କ୍ୟାଲସିୟମ୍ କାର୍ବୋନେଟ୍ କଥା କହିଲେ ପିଲେ ଦେଖ ଏଠି କ'ଣ କୁହାହେଉଛି ନା ଏଠି ଆସ ଦେଖ, ଏଇଟା ପଲିଆଟମିକ୍ ଅଛି, ଏଇଟା ବି ପଲିଆଟମିକ୍, ଦୁଇଟା ପଲିଆଟମିକ୍ ଅଛି। ଏଇଟା ଏମିତି ତାକୁ ଆମେ କ'ଣ କରିବା ନା ଯୌଗିକ ଗଠନ କରିବା। ଏଇଟା ଦେଖ, ଏ 2ଟା ପାଖକୁ ପଳେଇ ଆସିଲା, ମାନେ NaH4 whole 2 CO3 ପାଇଗଲ, ହେଲା। ଏଇଟା ଏମିତି କରିଦେଇ ପାରିବା, ବୁଝିପାରୁଛ? 7ଟା ଏକ୍ଜାମ୍ ଆମେ ପଢ଼ିଲେ। ତାପରେ ଦେଖ ପିଲେ କ'ଣ ଆସିବା। ତାପରେ କେତେଟା ଦେଇଛି କ'ଣ ପିଲେ, ତୁମ ପାଇଁ କାମରେ କ'ଣ ଦେଇଛି ପିଲେ, ଏମିତି ନିଜେ ଲେଖିବା। ମୁଁ ଗୋଟେ ଦୁଇଟା କହିଦେବି ଆଉ ସବୁ ତୁମେମାନେ କରିବ, ହେଲା। ଏ ଯେ ହାଇଡ୍ରୋଜେନ୍ ପାଇଁ ଏମିତିକା ବକ୍ସ କେଉଁ କେଉଁ ଚିହ୍ନ ଦେଇଦେଲା ପିଲେ, H2 ଯେମିତି ଏଇଟା ନେଲ, NaOରେ ଏମିତିକା ନେଲ। ଏ ଯେ CO2, CO2ରେ ଆମେ କ'ଣ ଲେଖିବା ପିଲେ? ସି ହେଲା କ'ଣ ଟୋଟାଲ୍ କମ୍ପ୍ଲିଟ୍ ଗୋଲ ବୁଲା ହେଇଛି, ବୁଝିପାରୁଛ? ଏମିତିକା ହେଲା କି? ଓ କ'ଣ ଅଛି? ଓରେ ପିଲେ ଏମିତି ଦୁଇଟା ନେବ, ତ ବିନ୍ଦୁ ବିନ୍ଦୁ ମରା ହେଇଛି, ହେଲା କି? ଏମିତି କରିଦେଇପାରିବ, ବୁଝିପାରୁଛ? ଏଇଟା ହେଲା ଆଣବିକ ସଂକେତର ଯେଉଁ ଚିହ୍ନ ଅନୁସାରେ ଆମେ ଲେଖିପାରିଲେ, ହେଲା। ତାପରେ ଦେଖ ଆଣବିକ ବସ୍ତୁତ୍ୱ ପିଲେ, ଆଣବିକ ବସ୍ତୁତ୍ୱ କହିଲେ କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ପିଲେ, ଭଲସେ ବୁଝ, ହେଲା।
କ'ଣ କହୁଛି? ଆଣବିକ ବସ୍ତୁତ୍ୱ। ଆଣବିକ ବସ୍ତୁତ୍ୱ ହେଉଛି ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ହେଲା କି? ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ଏକ୍ଜାମ୍ପଲ୍ ମନେକର H2O। ଇଏ ଗୋଟା ପିଲେ କ'ଣ ଯୌଗିକ ପାଇଲେ ନା? ଇଏ ଯୌଗିକର କ'ଣ କହୁଛି? ଏଚ୍ ହେଲା ଦୁଇଟା ଅଛି, ଏଚ୍ ଦୁଇଟା, ଆଉ କ'ଣ ଅଛି ନା ଓ ଗୋଟାଏ ଅଛି। ବୁଝିପାରୁଛ ନା ନାହିଁ ପିଲେ? ଏଚ୍ର ବସ୍ତୁତ୍ୱ ଆମେ ଜାଣିଛେ 1, 2 ଗୁଣନ 1 ପ୍ଲସ୍ ଓର ବସ୍ତୁତ୍ୱ କେତେ ପିଲେ ନା 16। ଏଇଟା 2, ଏଇଟା ହେଲା ପିଲେ 16। 16 2 କେତେ ହେଲା ନା 18 ପାଇଗଲେ ଏଇଟା। ବୁଝିପାରୁଛ? 16 2 18। ପାରମାଣବିକ ବସ୍ତୁତ୍ୱ ଭଳି ଆଣବିକ ବସ୍ତୁତ୍ୱ ଏକ ଅନୁପାତିକ ସଂଖ୍ୟା। ମନେକର ପାରମାଣବିକ ବସ୍ତୁତ୍ୱ ପରି ଆଣବିକ ବସ୍ତୁତ୍ୱ ଏକ ଅନୁମାନିକ ଆନୁପାତିକ ସଂଖ୍ୟା। ଏହାର ଏକକ ହେଉଛି ପାରମାଣବିକ ବସ୍ତୁତ୍ୱର ଏକକ ବା ତାକୁ ୟୁ କୁହାଯାଇଥାଏ। ହେଲା କି? ତାକୁ ୟୁ କୁହାଯାଇଥାଏ। ପିଲେ ମନେ ରଖ ଭଲସେ ଆଗେ କ'ଣ କୁହାଯାଉଛି ପିଲେ ନା ୟୁ କୁହାଯାଇଥାଏ। ହେଲା, ଏ ଯେଉଁଟା ଏକ୍ଜାମ୍ପଲ୍ ଦେଇଦେଇଛି ପିଲେ, ଏଇଟା ମୁଁ ଗୋଟେ ଆଲୋଚନା କରେଇଲି। ଦେଖ, ଏଇ ଯେଉଁ କଥାଟା ଆଲୋଚନା କରାଗଲା, ହେଲା କି? ଜଳ ଅଧିକ କହିବା H2O, ପାରମାଣବିକ ବସ୍ତୁତ୍ୱ ହାଇଡ୍ରୋଜେନ୍ ବା ଏଚ୍ ରହୁଛି କେତେ ନା 1 you, O oxygen ହେଲା 16 ୟୁ. ତାକୁ ମିଶାଇଲା ପରେ ଏମିତିକା 18 ୟୁ ଆମେ ବାହାର କରିଛେ ଏବେ। ହେଲା, ବୁଝିପାରୁଛ? ପରବର୍ତ୍ତୀ ଆସେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଯେଉଁଟା ଦେଇଛି କ୍ୟାଲସିୟମ୍ କାର୍ବୋନେଟ୍ କଥା। ପିଲା, କ୍ୟାଲସିୟମ୍ କାର୍ବୋନେଟ୍ କହିଲେ ତାର ଦେଖ, କ୍ୟାଲସିୟମ୍ କାର୍ବୋନେଟ୍ରେ CaCO3, Ca ଗୋଟାଏ, ସି ଗୋଟାଏ, O3 ଗୋଟାଏ, ହେଲା ବା ଓ ଗୋଟାଏ। ସି କାର୍ବନ ବା କ୍ୟାଲସିୟମର ଯେଉଁ କେତେ ପାଇଲେ 40, କାର୍ବନ 12, ଅକ୍ସିଜେନ୍ 16, ପୂର୍ବରୁ ଆମେ କରେଇଛେ। ତ କ୍ୟାଲସିୟମ୍ କାର୍ବୋନେଟ୍ କଥା କହିଲେ ଲେଖିଲେ କ'ଣ ନା 40 ପ୍ଲସ୍, ହେଲା କି? କ୍ୟାଲସିୟମ୍ ପାଇଁ 40, ସି ତ ଗୋଟାଏ ଲେଖିଲେ 12 ଏବଂ ଓ ତିନିଟା ଥିଲା ନା ଏଠି, ଓ ତିନିଟା ଥିଲା, 3 ଗୁଣି ଦେଲେ, ମିଶିଲେ ଟୋଟାଲ କେତେ ହେଲେ ନା 100 ପାଇଗଲେ। ବୁଝିପାରୁଛନ୍ତି ପିଲେ? ହେଲା କି? ଏତିକି ପାଇଗଲେ ନା ନାହିଁ? ତାପରେ ସେ କ'ଣ ପିଲେ ନା ଏକ ମୋଲ୍। ପିଲେ ମନେ ରଖ, ମୁଁ କହିବି ମୋଲ୍ କହିଲେ କ'ଣ? ମୁଁ କହିବି ଡଜନ କହିଲେ, ଯେମିତି ଆମର ପଢ଼ିଛି ଏକ ଡଜନ କହିଲେ 12ଟାକୁ ବୁଝାଉଛି, ଏକ ଗ୍ରସ୍ କହିଲେ କେତେଟା ନା 144ଟା ବୁଝାଉଛି। ଯେମିତି ଏକ ମୋଲ୍ କହିଲେ ମନେ ରଖ 6.02 into 10 to the power 23ଟା, ଏତିକିଟାକୁ ଆମେ କ'ଣ କହୁଛେ ନା ଏକ ମୋଲ୍ କହୁଛେ। ଏହାକୁ ଏଇ ବିରାଟ ସଂଖ୍ୟାକୁ କ'ଣ କୁହାଯାଉଛି ନା ଆଭୋଗାଡ୍ରୋଙ୍କ ସ୍ଥିରାଙ୍କ ବା ଆଭୋଗାଡ୍ରୋଙ୍କ ସ୍ଥିରାଙ୍କ ବା ସଂଖ୍ୟା କୁହାଯାଇଥାଏ। ଏହାକୁ NaO ଅକ୍ଷରରେ ସୂଚିତ କରାଯାଇଥାଏ। ଏହା ଅଣୁ, ପରମାଣୁ, ଆୟନ ଓ କଣିକା ଗଣନାର ଗୋଟେ ଏକକ ଅଟେ। ମନେ ହେଉଛି NaOଟା ବା ମୋଲ୍ କହିଲେ କ'ଣ ନା ଅଣୁ, ପରମାଣୁ, ଆୟନ, କଣିକା ଗଣନାର ଏକ ଏକକ। ଯଦି ମୁଁ କହିବି ଏକ ମୋଲ ହାଇଡ୍ରୋଜେନ୍ କଥା କହିଲେ କେତେଟା ହେଇଥିବ ନା 6.02 into 10 to the power 23ଟା। ମନେ ଅଛି? ଏତିକିଟା ହାଇଡ୍ରୋଜେନ୍ ପରମାଣୁ ବୁଝିବ। ଏକ ମୋଲ ନାଇଟ୍ରୋଜେନ୍ କହିଲେ ଇଏ ବି ସେ ନାଇଟ୍ରୋଜେନ୍ ସେତିକିଟା ବୁଝେଇବ। ବୁଝିପାରୁଛ ବୋଲେ ସେତିକିଟା ନାଇଟ୍ରୋଜେନ୍କୁ ଇଏ ବୁଝେଇଥାଏ। ହେଲା, ବୁଝିପାରୁଛ? ଯେମିତି ଏକ ମୋ କ୍ଲୋରିନ୍ କଥା କହିଲେ ଦେଖିପାରୁଛ, ଯେଉଁ କ୍ଲୋରିନ୍ କଥା ଆଲୋଚନା କଲା କି ଇଲେକ୍ଟ୍ରୋନ୍ କଥା, ଆୟନ କଥା କି 5 ମୋଲ ଦେଖ, ଯେଉଁ କୁହାଗଲା 5 ମୋଲ କଥା କୁହାଯିବାରୁ ଯେଉଁ 5 ମୋଲ କୁହାଗଲା ନା ଏଠି 5 ଗୁଣି ଥିଲା, ହେଲା କି? 5 ଗୁଣି ବାହାର କରାଗଲା। ଏକ ମୋଲ ଆୟନ ସେତିକିଟା, ଏକ ମୋଲ ଇଲେକ୍ଟ୍ରୋନ୍ ସେତିକିଟା। ହେଲା, ଆଚ୍ଛା, ତାପରେ ଆଉ କ'ଣ କହିଛି ପିଲେ ଦେଖ, ଏକ ମୋଲ ସହିତ ପିଲେ ମୋଲାର ବସ୍ତୁତ୍ୱ ସହିତ ମଧ୍ୟ ସମ୍ପର୍କ ଅଛି। ଏକ ନିର୍ଦ୍ଦିଷ୍ଟ ପଦାର୍ଥର ଏକ ମୋଲର ବସ୍ତୁତ୍ୱ ନିର୍ଦ୍ଦିଷ୍ଟ ଅଟେ। ତେଣୁ ମୋଲ ପଦାର୍ଥର ବସ୍ତୁତ୍ୱର ମଧ୍ୟ ଏକ ସୂଚକ ଅଟେ ଆମେ କହିପାରିବା। ନାଇଟ୍ରୋଜେନ୍ ପିଲେ ମନେ ରଖ ପିଲେ, ନାଇଟ୍ରୋଜେନ୍ ଯେଉଁ ବସ୍ତୁତ୍ୱ କୁହାଗଲା, ମୁଁ କହିଲି ନାଇଟ୍ରୋଜେନ୍ ବସ୍ତୁତ୍ୱ କେତେ ଜାଣିଛେ? ନାଇଟ୍ରୋଜେନ୍ ଅଣୁ କଥା କହିଲେ Na2, ହେଲା କି? Na2। Nitrogen ପରମାଣୁ କଥା କହିଲେ Na ହେଇଥାନ୍ତା, ଯାହାର ବସ୍ତୁତ୍ୱ 14, ହେଲା କି? ସରି, ହଁ, ବୁଝିପାରିଲେ? ଏଇଟା କ'ଣ ପାଇଲେ ନା କେତେ ପାଇଲେ ଏଇଟା ପିଲେ ଦେଖ, ସରି ସରି ସରି, ହେଲା କି? ନାଇଟ୍ରୋଜେନ୍ର ପିଲେ ନାଇଟ୍ରୋଜେନ୍ ବସ୍ତୁତ୍ୱ ଆମେ ଆଲୋଚନା କରିଛେ, କେତେ ପାଇଲେ ନା Na2 କଥା, ହେଲା କି? ମନେ ରଖ। କିନ୍ତୁ ପିଲେ ନାଇଟ୍ରୋଜେନ୍ କେବଳ କଥା କହିଲେ ଆମ 14 ପାଇଯିବା, ହେଲା କି? Na2 କହିଲେ ଆମେ 28 ଲେଖିବା। ଏଇଟା ନାଇଟ୍ରୋଜେନ୍ ବସ୍ତୁତ୍ୱ, ନାଇଟ୍ରୋଜେନ୍ ଅଣୁ କଥା କୁହାହେଇନି, ନାଇଟ୍ରୋଜେନ୍ ପରମାଣୁ କଥା କୁହାଯାଇଛି। ଏହାର ବସ୍ତୁତ୍ୱ କେତେ ପାଇଲେ? 14, ହେଲା କି? 14 କଥା କହିଲେ ମାନେ ଏକ ମୋଲ ନାଇଟ୍ରୋଜେନ୍ ଯେଉଁ 14 କୁହାଗଲା ବା ଯେକୌଣସି ମୌଳିକର ବସ୍ତୁତ୍ୱ କୁହାଯାଉଛି, ମାନେ ଏକ ମୋଲ ନାଇଟ୍ରୋଜେନ୍ର ବସ୍ତୁତ୍ୱ କେତେ ପାଇଲେ ନା 14 ଗ୍ରାମ। ଅର୍ଥାତ୍ ଏକ ମୋଲ କହିଲେ କ'ଣ ନା ପିଲେ ଏତିକି 6.02 into 10 to the power 2 3 ଟି ସଂଖ୍ୟକ ନାଇଟ୍ରୋଜେନ ବସ୍ତୁତ୍ୱ ହେଲା କେତେ ପିଲେ ନା 14 ଗ୍ରାମ। ମୋ କଥା ବୁଝିପାରୁଛ? ଏକ ମୋଲର ବସ୍ତୁତ୍ୱ ବା ଏକ ମୋଲ ପଦାର୍ଥର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ କୁହାଯାଇଥାଏ। ମନେ ଅଛି? ମୋଲାର ବସ୍ତୁତ୍ୱ କୁହାଯାଇଥାଏ। ପରମାଣୁର ମୋଲାର ବସ୍ତୁତ୍ୱକୁ କ'ଣ କୁହାଯାଉଛି ପିଲେ ନା ଗ୍ରାମ ପରମାଣୁ ବସ୍ତୁତ୍ୱ। ଗ୍ରାମରେ ପ୍ରକାଶ କରାଗଲେ ଗ୍ରାମ ପରମାଣୁ ବସ୍ତୁତ୍ୱ କୁହାଯାଇଥାଏ। ଅର୍ଥାତ୍ ପିଲେ, ଏକ ମୋଲ ନାଇଟ୍ରୋଜେନ ପରମାଣୁ ବସ୍ତୁତ୍ୱ ହେଲା, ଏକ ମୋଲ ନାଇଟ୍ରୋଜେନ ପରମାଣୁ ବସ୍ତୁତ୍ୱ, ନାଇଟ୍ରୋଜେନ ହେଉଛି କ'ଣ ପିଲେ ନା ଗ୍ରାମ ପାରମାଣୁକ ବସ୍ତୁତ୍ୱ କୁହାଯାଉଛି। ଯଦି ଆମେ ଏକ୍ଜାମ୍ପଲ୍ ନେବା, କାର୍ବନ ପାରମାଣବିକ ବସ୍ତୁତ୍ୱ 12 ୟୁ ଯେଉଁ କୁହାଯାଉଛି, ସେଇଟା କାର୍ବନ ଗ୍ରାମ ପାରମାଣବିକ ବସ୍ତୁତ୍ୱ, ତାକୁ ଆମେ କ'ଣ କହୁଛେ ପିଲେ ନା 12 ଗ୍ରାମ ବୋଲି କହୁଛେ। ମନେ ଅଛି? 12 ଗ୍ରାମ ବୋଲି କହିଥାଉ। ହେଲା, ବୁଝିପାରୁଛ? ଆଚ୍ଛା, ତାପରେ ସେମିତି ହେଇଛି ପିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା ଯେଉଁ ଦେଖ, ମନେ କରାଯାଉ ହାଇଡ୍ରୋଜେନ କଥା କହିଲେ, ହାଇଡ୍ରୋଜେନ ହେଲା କ'ଣ ପିଲେ? ହାଇଡ୍ରୋଜେନ ବସ୍ତୁତା 2 ୟୁ ହେଲା କି? 2 ୟୁ କହିଲେ, ବୁଝିପାରୁଛ ନା ନାହିଁ? ହେଲା କି? ଅର୍ଥାତ୍ H2 ଯେଉଁ ଲେଖା, ଯଦି କେବଳ ପିଲେ ଏଚ୍ ଥାନ୍ତା, ଏଟା ଆଣବିକ ବସ୍ତୁତ୍ୱ। ଯଦି ଦେଖ ପିଲେ, ଏଚ୍ କଥା କହିଲେ ଆମେ 1 ୟୁ ଲେଖିଥାନ୍ତେ, ମାନେ ଏଟା ମନେକର ପାରମାଣବିକ ବସ୍ତୁତ୍ୱ। H2 କଥା କହିଲେ ଆଣବିକ ବସ୍ତୁତ୍ୱ, ମାନେ 2 ୟୁ ଲେଖିଲେ ବା 2 ଗ୍ରାମ ବୋଲି ତାକୁ ମେନସନ୍ କରିଲେ। ହେଲା, ହାଇଡ୍ରୋଜେନର ଗ୍ରାମ ଆଣବିକ ବସ୍ତୁତ୍ୱ 2 ଗ୍ରାମ ପାଇଗଲେ। ପିଲେ, ଜଳ ଅଣୁ ଯେଉଁ ପାଇଥିଲେ ପୂର୍ବରୁ 18 18 ୟୁ ଲେଖୁଥିଲେ, ହେଲା ଆଣବିକ ବସ୍ତୁତ୍ୱ, ତାକୁ ଯଦି ଗ୍ରାମରେ ପ୍ରକାଶ କରିବା ହେଲା କେତେ ପିଲେ ନା 18 ଗ୍ରାମ ପାଇଗଲେ। ଅର୍ଥାତ୍ ପିଲେ, 18 ଗ୍ରାମ ଜଳ ଅଣୁରେ କେତୋଟି ଜଳ ସରି 18 ଗ୍ରାମ ଜଳରେ କେତୋଟି ଜଳ ଅଣୁ ଅଛି ବା ଆମେ କହିବା ଏକ ମୋଲଟି ବା କହିବା 6.02 into 10 to the 23ଟା ଜଳ ଅଣୁ ଅଛି ବୋଲି ଆମେ କହିପାରିବା। ହେଲା, ବୁଝିପାରୁଛ ପିଲେ? ଏକ ମୋଲ କ'ଣ, ଏକ ମୋଲ କ'ଣ କ'ଣ ବାହାରୁଛି, ଭଲସେ ମନେ ରଖିବ ପିଲେ। ଆସିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କ'ଣ କହୁଛି ଦେଖ। ହେଲା କି? ମନେ ରଖିଥାରେ, ରାସାୟନିକ ପ୍ରତିକ୍ରିୟା ପରିପ୍ରେକ୍ଷୀରେ ରସାୟନବିଦ ମାନଙ୍କ ପାଇଁ ପରମାଣୁ ଓ ଅଣୁର ସଂଖ୍ୟା ଏବଂ ବସ୍ତୁତ୍ୱ ଓ ସଂଖ୍ୟା ମଧ୍ୟ ସମ୍ପର୍କ ଜାଣିବା ଆବଶ୍ୟକ। ତେଣୁ ମୋଲ ଏଭଳି ଏକ ଏକକ ଯାହାକୁ ବିଜ୍ଞାନ ପରିପ୍ରେକ୍ଷୀରେ ଭିନ୍ନ ଭିନ୍ନ ମାପକ ରୂପେ ବ୍ୟବହାର କରାଯାଇଥାଏ। ମନେ ରଖିବ, ନିର୍ଦ୍ଦିଷ୍ଟ ତାପ ଓ ଚାପ ମାତ୍ରାରେ ଏବଂ ମନେକର ଉତ୍ପ୍ରେରକର ଉପସ୍ଥିତିରେ ନାଇଟ୍ରୋଜେନ ଗ୍ୟାସ୍, ହାଇଡ୍ରୋଜେନ ଗ୍ୟାସ୍ ହେଲା ପ୍ରତିକ୍ରିୟା କରି ଏମୋନିଆ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ଏକ୍ଜାମ୍ପଲ୍ ନେଲେ ଦେଖ ପିଲେ, ଏକ୍ଜାମ୍ପଲ୍ କଥା କହିଲେ ଦେଖ, ଏଠି କ'ଣ କହିଲେ ଦେଖ, ଏଠି ନାଇଟ୍ରୋଜେନ Na2, ଏଟା କ'ଣ ପ୍ରତିକ୍ରିୟା ଦେଲା 3 H2, 2 NH3 ପାଇଗଲା। ଏଠି ଗୋଟିଏ ଦେଖିପାରୁଛ, ଗୋଟିଏ, ଏଠି ଦୁଇ ଅଛି ଭାବିନି ଦୁଇଟା ବୋଲି ପିଲେ, ଏଠି ଗୋଟିଏ ଅଣୁ ମାନେ ଏକ ମୋଲ, ଇଏ ତିନିଟା ଅଣୁ 3 ମୋଲ, ଇଏ ଦୁଇଟା ଅଣୁ 2 ମୋଲ କଥା କହିଲେ। ଇଏ ଗୋଟିଏ ଅଣୁ କହିଲେ ଦେଖ ପିଲେ, ଏତିକିଟା ପାଇଗଲେ। ତିନିଟା ଅଣୁ ତ ତିନି ଗୁଣିଛେ, ଦୁଇଟା ଅଣୁ ତ ଦୁଇ ଗୁଣିକି ଏତିକି ପାଇଗଲେ। ତାର ଆଣବିକ ବସ୍ତୁତ୍ୱ ବାହାର କଲେ ଏଇଟା ପାଇବେ 14 ଦୁଣେ 28 ପାଇଗଲେ। ଏଇଟା ପାଇଲେ 6, 18 6 28, 6 ମିଶିଲେ 34 ନା ନାହିଁ? ଏପଟେ ବି ସେଇ 34 ପାଇଯାଉଛେ। ହେଲା, ଗୋଟେ ଏକ୍ଜାମ୍ପଲ୍ ଦେଇଛି ପିଲେ। ଏକ୍ଜାମ୍ପଲ୍ କ'ଣ ଦେଇଛି ଭଲସେ ବୁଝ। ଦେଖ, ଏକ୍ଜାମ୍ପଲ୍ କ'ଣ ଦେଇଛି ନା ଭଲସେ ଦେଖ। 0.5 ହେଲା କି, 0.5 ମୋଲ ନାଇଟ୍ରୋଜେନ ଗ୍ୟାସର ପ୍ରସ୍ତୁତ। ପିଲେ, ନାଇଟ୍ରୋଜେନ ଗ୍ୟାସ୍ କଥା କହିଲେ ନା ଆମେ ଅଣୁ କଥା କହିଲା, ଅଣୁ କଥା କହିଲେ ଏଇଟା କ'ଣ ହେଇଗଲା ପିଲେ ନା 14 ଦୁଣେ 28 ପାଇଗଲା। ଏଇଟା କ'ଣ ପାଇଲା ନା ଆଣବିକ ବସ୍ତୁତ୍ୱ। ହେଲା କି? ଏଇଟା ପାଇଲେ ଏକ ମୋଲ, ଏକ ମୋଲ ଆଣବିକ ବସ୍ତୁତ୍ୱ ପାଇଲେ କେତେ ନା 28 ଗ୍ରାମ। 0.5 ମୋଲ କଥା କହିଲେ କ'ଣ ଲେଖିବ ନା 28 ଗୁଣନ 0.5 କେତେ ହେଇଯିବ ପିଲେ ନା 14 ମୋଲ ହେଇଗଲା। ବୁଝିପାରୁଛ ନା? 14 ମୋଲ ହେଇଯାଇଥାଏ। ହେଲା, ଏଇଟା ବୁଝିପାରୁଥିବ ପିଲେ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ କ'ଣ କହିଛି। ସେ ଦେଇଛି ପିଲେ, ମନକ କ'ଣ କହିଛି କହିଲେ ପିଲେ ନା କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ କ୍ୟାଲସିୟମ ଅକ୍ସାଇଡ୍ ଆଉ କ'ଣ ଦେଇଛି ପିଲେ ନା କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ହେଲେ କେତେ ମୋଲ କ'ଣ କ'ଣ ସୃଷ୍ଟି ହେଉଛି ସେଟା ଦେଖିବା। ଦେଖ ପିଲେ, ଦେଖିଛି କ'ଣ ଏଠି ମନକ ସେ କ'ଣ କହିଛି ନା ଯେଉଁ କ୍ୟାଲସିୟମ କାର୍ବୋନେଟ୍ ଥିଲା 1 ମୋଲ ଦେଖିପାରୁଛ, COAO ବାଲା ଏଠି ବି 1 ମୋଲ, ଆଉ କାର୍ବନ ଡାଇଅକ୍ସାଇଡ୍ ଏଇଟା ବି 1 ମୋଲ ବାହାରିଲା। ସେ ଏମାନଙ୍କ ଯଦି ଆମେ ଆଣବିକ ବସ୍ତୁତ୍ୱ ବାହାର କରିବା, 100 ଗ୍ରାମ ପାଇଲେ, ଏଇଟା 40 ପ୍ଲସ୍ 16 ହେଲା 46, ହେଲା କି? ଏଇଟା ହେଲା 12 16 ତିରି 48, 12 ହେଲା କେତେ 60, ସରି ଦୁଇ ଅଛି ଏଠି, 16 ଦୁଣେ 48, ସରି 16 ଦୁଣେ 32, 12 ହେଲା କେତେ 44। ପ୍ଲିଜ୍ 100 ଗ୍ରାମ ପାଇଲେ ପ୍ରତିକାରକ ଉତ୍ପାଦରେ ପାଇଲେ କେତେ 46, ସରି 56 ଆଉ 44 ଦୁଇଟା ମିଶିଲେ ବି କେତେ ହେଇଗଲା 100। ତ ଏଠି ସିଏ ଏଠି ଗୋଟାଏ ମୋଲର ଦେଖିପାରୁଛ, ଗୋଟାଏ ମୋଲ ମାନେ ଏତିକିଟା, ଏଠି ବି ସେ ଗୋଟେ ମୋଲ୍, ଇଏ ବି ସେ ଏତିକିଟା, ଏଠି ବି ସେ ଗୋଟେ ମୋଲ୍, ସିଏ ବି ସେତିକିଟା ପାଇଥିଲେ। ଅର୍ଥାତ୍ ବୋଲେ 100 ଗ୍ରାମ ବା 1 ମୋଲ୍ କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ 56 ଗ୍ରାମ ବା 1 ମୋଲ୍ କ୍ୟାଲସିୟମ୍ ଅକ୍ସାଇଡ଼୍ ପାଇବା, ଆଉ 44 ଗ୍ରାମ ବା 1 ମୋଲ୍ କାର୍ବନ ଡାଇଅକ୍ସାଇଡ଼୍ ଆମେ ପାଇଥାଉ। ହେଲା, ପ୍ରତ୍ୟେକ ଉତ୍ପାଦର ଅଣୁ ସଂଖ୍ୟା କେତେ ଏଟା ପାଇଲେ ନା 6.02 ଇଣ୍ଟୁ 10 to the power 23ଟା ଆମେ ପାଇଗଲେ। ବୁଝିପାରୁଛ ଏତିକି ପିଲେ? ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ କିଛି ନୂଆ ପାଠ ନେଇ ଆସିବା। ଧନ୍ୟବାଦ, thank you.